ହେରେ, ତ ମନା କଲା ପରେ ବି ତମେ ପିନ୍ଧା ପିନ୍ଧି କରି ରେଡ଼ି ହେଇଗଲଣି। ବାରବାଟୀ ଷ୍ଟାଡିୟମ ଦେଖୁଛ ନା ନାଇଁ? ମୁଁ ଜୁମ୍ କରି ଟିକେ ଦେଖେଇ ଦଉଛି ଭଲ, ଦେଖ, ଦେଖୁଛ? ମୋ କହିବା କଥା, କେଉଁମାନେ ସବୁ ଆଇଥିଲେ ମୋତେ ନିହାତି ଟିକେ କମେଣ୍ଟ କରିକି କହିବେ। ତ ବର୍ତ୍ତମାନ ଏଇ ଏରିଆଟା ଖଟ ପଡ଼ିଛି, ଚଟେଇ ପଡ଼ିଛି। ଓକେ। ଚେନ୍ ଥାକ ଜାଗା ସବୁ ରହିଛି ଦେଖ। ସୋ ଫ୍ରେଣ୍ଡ, ବୁବୁର ମନସ୍କାମନା ବର୍ତ୍ତମାନ ପୂର୍ଣ୍ଣ ହେଇଗଲା। ଏ ଚାଲିଲା ତାର।
ତାର ଫାଟି ଯାଇଛି।
ବେ, ତୋର ଯଦି ସେଠି 100ଟା ହାଫ୍ ପ୍ୟାଣ୍ଟ ବାହାର କରିବି, ତୋର ସବୁ ଯାକ ଚିରିଛି ତଳ। ତୁ ତା କଥା କାହିଁ କହିବୁ? କାହିଁ କହିବୁ? ଆଉ ତୋତେ ଅନେଇ ତ କେତେ ଗାଣ୍ଡି ଗାଣ୍ଡି ଦରକାର, କାହିଁକି ତାକୁ ଚିଡ଼ଉଛୁ? ତୋର କୋଉଠି ଫାଟିଛି କିରେ? କୋଉଠି ଫାଟିଛି? କୋଉଠୁ? ଓହୋ ହୋ, ସେଠୁ ଫାଟି ଯାଇଛି। ଓହୋ, ଆଉ ତୁ ଦୌଡ଼ିକି ପଳା, ଦୌଡ଼ିକି ପଳା। ଡହରା ଭଳିଆ ହଉଛ ବେ ଦୁଇ ଜଣ ପ୍ରବଳ। ତମର ସବୁ ପ୍ୟାଣ୍ଟ ଫଟା ନାହିଁ? ହଁ, ଆଉ ତୋର ବା ସବୁ ଯାକ ପ୍ୟାଣ୍ଟ ତଳ ଫାଟିଛି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଶୁଭ ରାମନବମୀ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମିଷ୍ଟେକ୍ ହେଇଗଲା ମୋର ଏଠି ଆସିବାଟା, କାହିଁକିନା ଆଜି କଳସ ବସିଲା। ଦେଖ, ଟିକେ ଖାଲି ଦେଖେଇ ଦେଖେଇ ପଳା। ଦେଖାଯାଉଛି ତ? ଆଁ? ଆଉ ବୁବୁ ସାଇଲି ଆସିବାଟା ମିସ୍ ହେଇଗଲା। ସୋ ଫ୍ରେଣ୍ଡ, ପଣା ସଂକ୍ରାନ୍ତି 5 ଦିନ ରହିବା ପୂର୍ବରୁ କଳସଟା ବୁଡ଼ିବ, ଠିକ୍ ନା ନାହିଁ? ଆରେ ମୁଁ ଭାବିଲି ଆଜି ବାବୁଲାକୁ ମୁଁ ଏତେ ଥର ପଚାରିଲି, ବାବୁଲା ମୋତେ ହଁ କହିଲା ଯେ ହଁ ଆଜି କଳସ ବୁଡ଼ିବ। ସେ କହୁନାହିଁ ଯେ ଆଜି କଳସ ବସିବ। ହଉ, ସୁନ୍ଦର ଗାଁଟିଏ ସେଟା। ଆଜି ଏ ବର୍ଷ କଲର୍ ହେଇଯିବ ବୋଧେ ସେ ସିଂହ ନାଁରେ।
ଆଜି ଫ୍ୟାନ୍ ତମ ଯୋଉ ଫ୍ୟାନ୍ ମାନଙ୍କୁ କହିଦିଅ କଣ ମନ୍ଦିରଟା ଆରମ୍ଭ ହଉଛି କିଛି।
ମନ୍ଦିର ଆରମ୍ଭ କ'ଣ? ଆରେ ଯାହା କିଛି ବି ଅସୁବିଧା ହୁଏ, ପୁରା ପରଫେକ୍ଟ ଆଡ୍ରେସ୍ ଦେବି, ଏ ମନ୍ଦିର ପାଖରେ ଆସି ପହଞ୍ଚିବ। ଯାହା ମନସ୍କାମନା ଏଠି କହିବ, ଯଦି ନ ପୂର୍ଣ୍ଣ ହେଲେ ମୋତେ କହିବ, କାହିଁକିନା ମୁଁ ନିଜେ ଏଇଟା ଅନୁତାପ କରିଛି। ଓକେ, ମଙ୍ଗଳାଙ୍କ ଆଶୀର୍ବାଦରେ ସବୁକିଛି ମୋର ଠିକ୍ଠାକ୍ ଚାଲିଛି। ବହୁତ ଡାକିଛି ଜଗନ୍ନାଥଙ୍କୁ, ମଙ୍ଗଳାଙ୍କୁ, ଯାହାକି ମୋର ସବୁକିଛି ସଫଳତା ହେଉଛି। ଓକେ ଫ୍ରେଣ୍ଡସ୍, ସୋ ମିସେସ୍ଟା ଏବେ ହେଇଯାଇଛି, କ'ଣ କରିବା ଆଉ? ପିଲା ସବୁ ଶୋଇଛନ୍ତି। ଇଏ ଆଙ୍କର ଟୋଟାଲ୍ ମଙ୍ଗଳାଙ୍କର ଡେକୋରେସନ୍ ଜିନିଷ ସବୁ ଥୁଆ ହେଇଛି, ଦେଖି ନିଅନ୍ତୁ। ଆଉ ଇଏ ଶୋଇଛି, ଇଏ ବାବୁ ଆମର, ଇଏ ସବୁଠୁ ବଡ଼ ଭାଇ ଆମର। ମାଆଙ୍କର ବାଜା ବି ଏଠି ଥୁଆ ହେଇଛି। ଓକେ, ଢୋଲକ ଫୋଲକ ମାଆଙ୍କର ସବୁ ଥୁଆ ହେଇଛି, ସବୁ ବାଜିବ। ଆଉ କ'ଣ କରିବା, ଯିବା ପଳେଇବା। ହେଇ, ଆମକୁ ଗାଧୋଇବାକୁ କୋଠ ମିଳିବ ନାହିଁ। ସେଇଠି ଜଣେ ଗାଧଉଛି।
କୋଉଠି?
ହେଲା, ଏ ସେଠି ଗୋଟା ଗୋଟିକିଆ ସାଇକେଲଟା ଦେଖାଯାଉଛି, ଏ ସେଠି ଥୁଆ ହେଇ ଦେଖ, ଏ ସେଠି ଗୋଟିକିଆ ସାଇକେଲ ଥୁଆ ହେଇଛି।
ଆରେ ସେଠି ଦି ଜଣ ଗାଧଉଛନ୍ତି, ସ୍ୱାମୀ ସ୍ତ୍ରୀ।
ସେ ଯୋଉ ଗୋଟିକିଆ ସାଇକେଲ ଥୁଆ ହେଇଛି, ତାହେଲେ ଆମେ କୋଉଠି ଗାଧେଇବା ଏଇକା?
ଏଇ ସେଠି।
ହଁ।
କୋଉଠି?
ଗାଧେଇବା ନା ଘରକୁ ପଳେଇବା?
ନା, ଗାଧେଇବା।
ହଁ?
ଗାଧେଇବା।
ଗାଧେଇବା ବେଶୀ ନାହିଁ, ଗାଧେଇବାକୁ ଇଚ୍ଛା ହଉନାହିଁ। ତୋର ଇଚ୍ଛା ହଉଛି? ହଁ, ବୁଲିବାକୁ ଇଚ୍ଛା ହଉଛି? ପୁଅ ଭାରି ନାଟୁଆଟା, ବୁଝିଲୁ? ଭାରି ନାଟୁଆଟା, ଭାରି ନାଟୁଆଟା। ଏଇ ଉପରେ ବସବୁ ହେଲା, ପାଣି ଅଧିକା ଅଛି, ପାଣି ଭିତରୁ ଯିବୁନି। ଭାତ ବାଢ଼ୁଛ ନା? ଆଜି କ'ଣ ଇଏ ବୁଡ଼ିଲା କି? ଆଜି କ'ଣ କଳସ ବୁଡ଼ିବ? ଏ ଆଜି ଇଏ କ'ଣ କହିଲ, କଳସ ବସିଲା ଆଜି ହନୁମାନଙ୍କର କଳସ ବୁଡ଼ିବ। 4-5 ଦିନ ଥାଇକି ମୁଁ ବି ଭୁଲି ଯାଇଛି, ଆଉ ମୋର ଏତେ କଥା ଖିଆଲ ନାହିଁ, ବୁଝିପାରୁଛ? ହେ ରେ, ତ ମନା କଲା ପରେ ବି ତମେ ପିନ୍ଧା ପିନ୍ଧି କରି ରେଡ଼ି ହେଇଗଲଣି।
କଣ ହେଲା?
ହଁ?
କଣ ହେଲା?
ତମେ ମନା କରିଦେଲୁ?
ଦେଖିବାକୁ ଟିକେ ବୁଲିବାକୁ ଯିବିନି କି ମୁଁ?
ତୁ ଗୋଟେ କାମ କର, ମୁଁ ନେଇ ତମ ଘରେ ଛାଡ଼ି ଦଉଛି, ତୁ ସିଆଡ଼େ ବୁଲ।
କାହିଁକି?
କାଲି ପଇସା ଦୁନିଆ ଖର୍ଚ୍ଚ ହେଇଛି, ତୁ କୋଉ ହିସାବରେ ତୋତେ ମନା କଲା ପରେ ବି ତୁ ତାକୁ ବି ରେଡ଼ି କରିଦେଲୁ କୁଆଡ଼େ ଡାକିକି?
ମଲା, ବାଲିଯାତ୍ରାଟା ପଡ଼ିକି ଏତେ ଦିନର ଟିକେ ହେଇଛି, ଆମେ ନୂଆ ବାଲିଯାତ୍ରାକୁ ଆମେ ଯାଇନଥିଲୁ, ତ ଏ ବାଲିଯାତ୍ରା ଟିକେ ଯାଇକି ତ ବୁଲି କରି ଆସିପାରିବି ନା ନାଇଁ? ସେ ବାଲିଯାତ୍ରା ତ ମୁଁ ଯାଇପାରିଲିନି, ତ କ'ଣ କେମିତି ଜିନିଷ ମିଳିଛି କି ନ ମିଳିଛି ଜାଣିନି। ଏଥର ଯିବି, ଟିକେ ବୁଲି ବାଲିକିନା ଆସିବି ଆମ ଜାଗାରେ।
ତୁ ଗୋଟେ କାମ କର, ମୋ ବସ୍ ଚାଲୁଛି।
ହଁ।
ହଁ, ତୋତେ ବେଶୀ ନହେଲେ ଟଙ୍କା 30ଟା ଦଉଛି, ଏଠୁ 10 ଟଙ୍କା, ସେଠୁ 10 ଟଙ୍କା, ସେଠି 10 ଟଙ୍କା, ପୁରା ବୁଲିବ ବୁଲିବ ବୁଲିବ, ମୋତେ ଫୋନ୍ କରିବୁ, ଯଦି ମୋତେ ସମୟ ମିଳିଲା ମୁଁ ନେଇ ପଳେଇ ଆସିବି, ଚାଲ।
ମୁଁ ତମ ସହିତ ଯିବି ଗାଡ଼ିରେ, ଜଲ୍ଦି ଗାଡ଼ି ବାହାର କର।
ତୁ ନା ଶୁଣୁ, ଏଇ ତୁ ଗୋଟେ କାମ କର, ତୁ ପଳା।
ଗାଡ଼ିରେ ଯିବ।
ଆଉ ତ ବୋପା ଅନେଇଲୁ, ଖାଲି ଗଛରେ ପଇସା ଝୁଲୁଛି ସବୁବେଳେ, କ'ଣ ପାଇଁ ଖାଲି ବୁଲିଆ ବୁଲିଆ ହଉଛ? କାଲି ପରା ତୋ ବୋପା ଏଠି 2000 ଟଙ୍କା ଖର୍ଚ୍ଚ କରିଦେଇଛି।
କାହା ପାଇଁ ଖର୍ଚ୍ଚ?
ହଁ।
ମୁଁ ଏକଲା ଖାଇଛି ତ ତମେ ଖାଇନ?
ଗିଳିଛୁ ତ?
ନ।
ଯୋଉ ଗେହ୍ଲେଇକି କହିଦେଲୁ ଆଜି ଟିକେ ମଟନ୍ ଚିକେନ୍ ଆଣ, ଗିଳିଛୁ ନା ନାଇଁ? ମୋର ଯିବାର ନାହିଁ, ଶୁଣୁ, ତମର ଯିବାର ଅଛି ତମେ ଯାଅ, ମୋର ଭାଇ ଯିବାର ନାହିଁ।
ନହେଲେ ତ ତମ ଘରକୁ ପଳା, ସେଇଠି ବେଷ୍ଟ ହେବ। ପାଣି ବୋତଲ ଫୋତଲ ସବୁ ଧରିକି ଯାଅ। ଖାଇବ କ'ଣ, ପିଇବ କ'ଣ, ସେ ପାଣି ଢୋକେ ଢୋକେ ପିଇ ଦେଇ ଆସିବ, ମୁଁ ଭାରି ଖୁସି। ଯା। ସୋ ଫ୍ରେଣ୍ଡ, ବାଧ୍ୟତାରେ ମୁଁ ଏଠୁ ବାହାରୁଛି, କହିଲାଣି ଲାଷ୍ଟକୁ ଘରକୁ ଯିବାକୁ। ସୋ ମୁଁ କହିଲି ହଉ ଚାଲ ଟିକେ ବୁଲେଇ ଆଣିବି, କାହିଁ ତ ମନ ଦୁଃଖ ହେବ ହେଲେ।
ସବୁ
କାହିଁକି ନା ବାଲିଯାତ୍ରା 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 ଭଳିଆ କୌଣସି ଜିନିଷ ହୁଏ ନାହିଁ। ଯିବୁ, ଚାଲେ ବୁଲିକି ପଳେଇ ଆସିବୁ, ସେତିକି କାମ। ଖର୍ଚ୍ଚପତ୍ର କିଛି ନାହିଁ, ମନ ରକ୍ଷା। ହଁ, ବଜରଙ୍ଗୀ ଦଳ ଏ ବୋପା।
ବାପରେ, କେତେ ଗାଡ଼ି ଭିଡ଼! ବଜରଙ୍ଗୀ ଦଳ ସବୁ ଆସନ୍ତି। ଯାହା ହଉ, ହାପି ରାମନବମୀ ପାଇଁ କେତେ ଭିଡ଼ ହେଇଛି କଟକ ବଜାର ଦେଖନ୍ତୁ। ୱାଓ।
ଓ ତ ହନୁମାନଙ୍କ ଭକ୍ତ ସବୁ କେମିତି ଜୋରସୋର ଲାଗିଛନ୍ତି ଫ୍ରେଣ୍ଡ, ଦେଖନ୍ତୁ ଏଠି।
ହାପି ରାମନବମୀ ପାଇଁ କେତେ ଭିଡ଼। ହାପି ରାମନବମୀ, ଜୟ ଶ୍ରୀରାମ। ଆଜି ବହୁତ ଖୁସି ଲାଗିଲା, କାହିଁକିନା ମୋ ଜୀବନରେ ଫାର୍ଷ୍ଟ ଥର ମୁଁ ଦେଖିଲି। ତ ପୁରା ଲାଇନ୍ ହେଇକି ସବୁ ଯାଉଛନ୍ତି ବଜରଙ୍ଗ ଭାଇ ଦଳ। ତ ଏଇନା ଶକ୍ତି ଚୌରା ପାଖକୁ ଆମେ ପଳେଇ ଆସିଛୁ। ଆମେ ଯାଉଛୁ ଏପଟେ, ଆମେ ସେପଟେ ଗୋଟେ ଯାଇଥାନ୍ତୁ, ଯାଇ ହେଲାନି, ଭିଡ଼ ହେଇଥିଲା। ତବେ ଆମେ ଶକ୍ତି ଚୌରା ପଟେ ଦେଇକି ଯାଉଛୁ। ଚାଲନ୍ତୁ। ହେଉଛି ଆମର ସେଲ୍ଟର ଛକ ନା ବାଲିଯାତ୍ରା ଆସିଲା, ଆମେ ଏଠି ଗାଡ଼ି ଷ୍ଟାଣ୍ଡ ରଖୁ। ତମେ ଜାଣିଛ ବୋଲି କହୁଛ କନ୍ତି? ସବୁ ଜାଣିକି ନ ଜାଣିଲା ଭଳିଆ ହଉଛ ଖାଲି ତମେ ଜାଣିଲ। ଏ ଦେଖ, ସେ ସ୍ୱାମୀ ସ୍ତ୍ରୀ ଆମକୁ ସେ ପେଟ୍ରୋଲ ଟାଙ୍କି ଦେଖାଇନଥିଲେ, ଏ ଯେ ଯାଉଛନ୍ତି ଦେଖାଇଲେ ବୋଲା। ଆମ ସହିତ ବି ସେ ସେପଟ ବାଟ ବୋଧେ ବୁଲିକିନା ଆଇଛନ୍ତି, ଭିଡ଼ ବଡ଼ ହେଇକି ଯାଉଛନ୍ତି ଦେଖ। ହଁ, ହେଇ ହେଇ ଦେଖ, ଏଲୋ ଏଲୋ ଏଲୋ।
ବାରି ବାଟା, ବାରି ବାଟା ଷ୍ଟାଇଲ।
ଏଇଠି ବୋଧେ ଗାଡ଼ି ଷ୍ଟାଣ୍ଡଟା ଜାଣିଲ। ହଁ, ଏଇଠି ରଖିଦେବା। କ'ଣ ହେଇଛି?
ତୁ ଯା, ତୋର ଆସିବୁ, ମୁଁ କାହିଁ ଆଉ ଯିବି ସିଆଡ଼େ ବୁଲିବାକୁ।
ଚାଲ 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 ଚାଲ, ଗାଡ଼ି ଷ୍ଟାଣ୍ଡ ସବୁ ରହୁଛି। ଚାଲ, ଆସ ଆସ, ଜଲ୍ଦି ଆସ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆସି ଆମେ ପହଞ୍ଚି ଗଲୁଣୁ। ଇଏ ହେଲା ଆମ ବାରବାଟୀ ଷ୍ଟାଡିୟମ୍, ଦେଖୁଛ ନା ନାଇଁ? ମୁଁ ଜୁମ୍ କରି ଟିକେ ଦେଖେଇ ଦେଉଛି ଭଲରେ, ଦେଖ, ଦେଖୁଛ? ଇଏ ହେଲା ଆମର ବାରବାଟୀ ଷ୍ଟାଡିୟମ୍। ଓକେ, ଆଉ ଷ୍ଟାଡିୟମ୍ ପାଖରେ ହେଲା କେଉଁ ଇଏରେ, କେଉଁ ଯାତ୍ରା?
କ'ଣ ବା ଇଏ ଯୋଉ କି ବାଲିଯାତ୍ରା ରୁହ, ମିନି ବାଲିଯାତ୍ରା ବୋଲି ଆମେ କହୁ ତାକୁ।
अरे, कहना क्या चाहते हो?
ବାଲିଯାତ୍ରା।
ହଁ, ବା କହୁନା କ'ଣ, ଭୁଲି ଯାଉଛୁ କ'ଣ?
ମିନି ବାଲିଯାତ୍ରା ବୋଲି କୁହନ୍ତି।
ମିନି, ଆଜ୍ଞା।
କାଲି ଆମେ ଏଇଠି ଗାଇଦେଲୁ, ଆପଣ ଦେଖିଦେବେ।
କ'ଣ?
ଦେଖିଦେବ, ଆମେ ଏଠିକି ଆସିଥିବୁ ଦେଖି।
କୋଉଠିକି ଆସିଥିବେ ଆପଣ?
କାଲି ଏଠି ଗାଇଦେଲୁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଧୀରେ ଧୀରେ ଭିତରକୁ ଯିବା, ଦେଖିବା କ'ଣ ସବୁ ହେଇଛି, କ'ଣ ସବୁ ନ ହେଇଛି ଆପଣଙ୍କୁ ଯା। ସୋ ଫ୍ରେଣ୍ଡ, କବିତା ଗଲା ଆଜ୍ଞା, ସେଠି ଡେଇଁକି ଆସିବ, ମୁଁ ଦେଖେଇ ଦେଉଛି। ଚାଲ, କେମିତି ଡେଇଁକି ବାହାରିବ ଏକା ଦେଖ। ବାସ୍ ବାସ୍, ମାନିବାକୁ ପଡ଼ିବ ତମକୁ। ସେ ବର୍ତ୍ତମାନ ଲୋକ ଏଠି ଖଚାଖଚ, ସନ୍ଧ୍ୟାବେଳୁ ଫୁଲ୍ ହେଇଗଲେଣି ଲୋକ, ଚାରିଆଡ଼େ ଲୋକ ଦେଖ। ଓକେ, ସୋ ମୋ କହିବା କଥା, କେଉଁମାନେ ସବୁ ଆଇଥିଲେ ମୋତେ ନିହାତି ଟିକେ କମେଣ୍ଟ କରିକି କହିବେ। ଦେଖ, ଯେତେ ହେଲେ ଆମ ବାଲିଯାତ୍ରା ଇଏ ଫାଙ୍କା। ଏଇ ଚା କପ୍, ଗିଲାସ, ହାଣ୍ଡି କୁଣ୍ଡେଇ ସବୁ ଏଇସବୁ ଯନ୍ତ୍ର ସବୁ ଏଠି ଥୁଆ ହେଇଛି। ଗମଲା, ହାଟ ଗମଲା, ବାଦାମ, ଆଉ ଏଠି ପଡ଼ିଛି ଖଟ, ଡେକୋରେସନ୍, ଏଇ ଜିନିଷ ସବୁ ଏଠି ସଜା ହେଇଛି। ଓକେ, ସୋ ଦୂର ଦୂର ଜାଗାରୁ ଯେତେ ମୋ ଭାଇ ଭଉଣୀମାନେ ଦେଖୁଛନ୍ତି, ଦେଖିନିଅ, କଟକରେ ବର୍ତ୍ତମାନ ଏଇଟା ଛୋଟ ମହାଉତ୍ସବ ପଡ଼ିଛି। ଓକେ, ସୋ ଲୋକ ତ ଏତେ ଭିଡ଼ ନୁହଁ ଭାଇ, ଯେତେ ହେଲେ ବାଲିଯାତ୍ରା। ଚେୟାର ଫେୟାର ସବୁ ପଡ଼ିଛି, ଭଲ ମନ୍ଦ ପଡ଼ିଛି, ଲୋକ ଜଷ୍ଟ ଭିଡ଼। ସନ୍ଧ୍ୟା ବୁଡ଼ିଛି ତ ଲୋକ ବର୍ତ୍ତମାନ ଜଷ୍ଟ ଭିଡ଼, ପୁରା ଫାଙ୍କା, ଯାହା ରାତିରେ ହେବ। ଆଉ ଭାଇ, ଯେତେ ଯାହା କହିଲେ ବାଲିଯାତ୍ରା ବାଲିଯାତ୍ରା, ଠିକ୍ ନା ନାହିଁ ମୋତେ କମେଣ୍ଟ କରି କହିବେ। ବାଲିଯାତ୍ରା ପୁରା ମସ୍ତ ଭିଡ଼, ପେଁ ପା ଠେଁ ଠାଁ ସବୁ ହେଉଥିବେ। ତ ବର୍ତ୍ତମାନ ଏଇ ଏରିଆଟା ଖଟ ପଡ଼ିଛି, ଚଟେଇ ପଡ଼ିଛି, ସବୁ ପଡ଼ିଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ଆଉ ମୋ ଭାଇ ବନ୍ଧୁମାନେ, ଏଠି ସବୁ ଚଉରା ରହିଲା ମାର୍ବଲର ହେଲା, ଦେଖ। ଆଉ ଏଠି ସବୁ ଆମର 33 କୋଟି ଦେବତା ସବୁ ଯାକ ଏଇଠି ବର୍ତ୍ତମାନ ବଇଛନ୍ତି। ଚାଲୁ, ଆଗକୁ ଆଗକୁ କ'ଣ ଅଛି ଆପଣମାନଙ୍କୁ ଦେଖେଇ ଚାଲୁଛି, ଦେଖି ନିଅନ୍ତୁ।
ଆଉ ଆପଣଙ୍କ ଆଡ଼େ ଏଇ ଦିନିଆ କ'ଣ ମହୋତ୍ସବ ହୁଏ କି ନ ହୁଏ, ଆମକୁ ଟିକେ କମେଣ୍ଟ କରି ନିହାତି କହିବେ। ଓକେ,
ଏଇଠି ନେଇଯା ମା ଗୋଟେ।
ଏସବୁ ରହିଲା ଚେନ୍ ଥାକ ଜାଗା, ଚେନ୍ ଥାକ ଜାଗା ସବୁ ରହିଛି ଦେଖ। ଯେତେ ଆମର ହୁଏ ବାଲିଯାତ୍ରା ନା, ଇଏ ଏତେ ମାର୍କେଟ ହେଇନାହିଁ କାହିଁକି, ସବ କମ୍ ହେଇଛି।
ପଢେ ସବୁ ବର୍ଷ ଏମିତି, ସବୁ ବର୍ଷ।
ହଁ। ସୋ ଫ୍ରେଣ୍ଡ, ଏଇଠି ହେଲା ଶେଷ ଯାତ୍ରା, ଆଉ ସିଆଡ଼କୁ ସେପଟଟା ରହିଯିବ ବାଲିଯାତ୍ରା ପଡ଼ିଆ ନଈକୂଳ। ଏଇଟା ହେଉଛି ବାରବାଟୀ ଷ୍ଟାଡିୟମ ସାମ୍ନା, ମନେ ରଖିଥିବେ। ଓକେ, ସୋ ଏଇଠି ଆମର ଲାଷ୍ଟ, ଏଠି ଆଉ କିଛି ନାହିଁ। ଏଇଠୁ ସିଆଡ଼କୁ ସିଆଡ଼େ ଅନ୍ଧାର, ଆଉ ନହେଲେ ଏପଟେ ଆଉ କିଛି ନାହିଁ। ଓକେ, ସୋ ଆପଣମାନେ ସବୁ କେଉଁଠୁ କେଉଁଠୁ ଆଇଛନ୍ତି, ଦୂର ଦୂରରୁ ପ୍ରାୟ କରି କେଉଁଠୁ ଦେଖିବାକୁ ଆସୁଛନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ଆଉ ବାଲିଯାତ୍ରା ତ ଜାଣିଥିବେ, ଅଲ୍ ଓଡ଼ିଶାରୁ ଲୋକ ଆସୁଥିବେ, କିନ୍ତୁ ବର୍ତ୍ତମାନ ଏଠି ଯାହି ଯେମିତି।
ସେ ଯଦି ସେ ଦିଅନ୍ତି।
ଆଉ ଏଇଟା ବି ଦେଖି ନିଅନ୍ତୁ, ଏଇଟା ରହିଲା। ଏଠି କିଛି ଗୋଟା ମେଲୋଡ଼ି ପ୍ରୋଗ୍ରାମ୍ ହଉ, ନହେଲେ ରୁଚି କମ୍ପାନୀ ଆଡ଼ଭର୍ଟାଇଜ୍ ହଉ, ଭାରତ ମସଲା ଆଡ଼ଭର୍ଟାଇଜ୍ ହଉ, ଯିଏ ଯେଉଁ କମ୍ପାନୀ ଆସି ଏଠି ଆଡ଼ଭର୍ଟାଇଜ୍ କରିପାରିଲା। ଛୋଟକାଟିଆ ହେଇଛି, ବାଲିଯାତ୍ରା ଭଳିଆ ବଡ଼ ହେଇନାହିଁ। ଓକେ, ଆଉ ଏପଟ ଯେଉଁ ରୁଟ୍ ରହିଲା, ଏପଟେ ସବୁ ଛୁଆମାନଙ୍କର ଖେଳ ଇଏ ରହିଲା, ହେଲା। ସେଇଭଳିଆ ରହିଲା। ଏଗୁଡ଼ା ତ ଆପଣ ଦେଖିଥିବେ। ଓକେ, ଏଇଟା କେବଳ କବିତା ସକାଶେ ମୋତେ ଏଠି ଆସିବା କଥା, ବାଧ୍ୟତା ହେଇକି। କୁଆଡ଼େ ଗଲା ତ ମାମା? କବିତା ସକାଶେ ବାଧ୍ୟତାରେ ମୋତେ ଏଠି ଆସିବା କଥା, ନହେଲେ ଟୋଟାଲ୍ ଆସିବା କଥା ନୁହଁ। ଇଏ ବାଲିଯାତ୍ରା ଭଳିଆ କିଛି ଏନ୍ଜୟ ନାହିଁ, ସବୁ ବେ ଏନ୍ଜୟ ହେଲା, ପୁରା ଫାଙ୍କା। ସେ ଗୁପଚୁପ୍ ସବୁ ବାଲା ସେମ୍ ଛିଡ଼ା ହେଇଛନ୍ତି, ଗୋଟା ମଣିଷ ସେଠି ନାହାନ୍ତି। ଦେଖନ୍ତୁ, ଦେଖ, କେହି ଗୋଟା ମଣିଷ ନାହାନ୍ତି।
ଏ ଭାଇ, ଏଠିକି ଆସେ। ବୁବୁ, ବୁବୁ, ଏଠିକି ଆ।
ଆ ଆ, ତୁ ନା ଆଡ଼ଭର୍ଟାଇଜ୍ କରିବାକୁ ଯିବୁ, ଆ।
ସେ ଗଞ୍ଜି ଗୁରା ସବୁବେଳେ ଏମିତି ଦେଖୁଛୁ କଣ ପାଇଁ?
ପୁଲିସ ସାର୍ ବି ଆମର ଅଛନ୍ତି, NDRF ଟିମ୍ ବି ଏଠି ଅଛନ୍ତି, ସମସ୍ତେ ଅଛନ୍ତି।
ଦେଖୁଛୁ କାଇଁ?
ସୋ ଫ୍ରେଣ୍ଡ, ଯଦି କଟକରେ କେହି ଆସିଥିବେ ଆଜି କାଲି ଏ ଭିଡ଼ିଓ ଯଦି ଆପଣ ଦେଖନ୍ତି, ଆମକୁ ନିହାତି କମେଣ୍ଟ କରି କହିବେ। ଆମେ ତ ସନ୍ଧ୍ୟାବେଳୁ ପଳେଇ ଆସିଲୁ, କାହିଁକିନା ଭିଡ଼ ଏତେ ହେଇଗଲେ ସବସ୍କ୍ରାଇବର ସବୁ ଆମେ ଆଉ ଘରକୁ ଯାଇପାରିବୁନୁ, ଏଠି ଜାମ୍ରେ ଆମେ ଛିଡ଼ା ହେଇଯିବୁ। ସେଇଥିପାଇଁ ଆମେ ସନ୍ଧ୍ୟା ବେଳୁ ପଳେଇ ଆସିଛୁ। ଓକେ, ସୋ ଫ୍ରେଣ୍ଡ, ବୁବୁ ମନ ଛକ୍ ଛକ୍ ହେଉଛି, ଟିକେ ପଚାରିବା କ'ଣ ଆକ୍ଚୁଆଲି ଚାହୁଁଛି। ବାପା, ତମେ କ'ଣ ଚାହୁଁଛ? କ'ଣ ଆକ୍ଚୁଆଲି କ'ଣ ଚାହୁଁଛ? କ'ଣ? ହଁ, କେଉଁଥିରେ ବସିବୁ କହିଲୁ? କେଉଁଥିରେ ବସିବୁ? ସେଇଥିରେ ବସିବ।
ଟ୍ରେନ ଗାଡ଼ିରେ।
ସୋ ଫ୍ରେଣ୍ଡ, ଯେହେତୁ ଆମେ ଏତେ ବାଟରୁ ଆଇଛୁ, ଓକେ, ତ ବୁବୁର ଟିକେ ଇଚ୍ଛା ହେଉଛି ଯେ ଟ୍ରେନ୍ ଗାଡ଼ିରେ ବସିବାକୁ, ଚାଲ ତାକୁ ବସେଇଦେବା।
ଏଇ ବସ୍ ବସ୍, କି ବସ୍ ସେଇଠି।
ସୋ ଫ୍ରେଣ୍ଡ, ବୁବୁର ମନସ୍କାମନା ବର୍ତ୍ତମାନ ପୂର୍ଣ୍ଣ ହେଇଗଲା, ଏ ଚାଲିଲା ତାର। ବାବା। ସୋ ଫ୍ରେଣ୍ଡ, କାମ ସଇଲା, ବର୍ଷା ଜୋରରେ ଉଠେଇଲାଣି, ବର୍ତ୍ତମାନ ଆଉ ଏଠି ରହିହବ ନାହିଁ। ଉପରେ ଦେଖ, ବର୍ଷା ଜୋର ଉଠେଇଲାଣି। ଓକେ, ତ ବର୍ଷା ଜୋର ଉଠେଇଲାଣି, ଆମେ ଯେହେତୁ ଆଉ ରହିପାରିବୁନୁ, ଆମେ ଚାଲିଲୁ, ତ ଆମେ ଚାଲିଲୁ। ସୋ ଫ୍ରେଣ୍ଡ, ବେଶୀ କିଛି ତ ନଥିଲା ବୁଲିବାକୁ, ଯାଇ ଯେମିତି ବୁଲାବୁଲି ହେଲା। ଏପଟେ କେଇଟା ଚାମ୍ପର ସବୁ ଲାଗିକି ରହିଛି, ଆ ଭିତରୁ କ'ଣ ଯିବ? ଏ ରୁଚି ଭାରତ ସବୁ ଆଡ଼ଭର୍ଟାଇଜିଂ ସବୁ ରହିଛି ଆ ଭିତରେ। ଓକେ, ଆଉ ବର୍ତ୍ତମାନ ଆମେ ବାହାରିଲୁ। କ'ଣ କ'ଣ ତା ଭିତରେ ସବୁ ଅଛି ସେଟା ଠାକୁରଙ୍କୁ ଜଣା। ଆଉ ଯିବାକୁ ଇଚ୍ଛା ହେଉନାହିଁ, ପୁରା ଫାଙ୍କା ଫାଙ୍କା, ବେଶୀ ଭିଡ଼ ହେଇନି। ଆର ବର୍ଷ କିନ୍ତୁ ଆମେ ଆସିଲୁ, ଭିଡ଼ ପ୍ରବଳ ହେଇଥିଲା। ତ ବର୍ତ୍ତମାନ ଆମେ ଚେକଅପ୍ ଏଠୁ କଲୁ, କାହିଁକିନା ବର୍ଷା ଜୋର ଉଠେଇଲାଣି। ତ ଘରକୁ ଯାଇ ଆମେ କଥାବାର୍ତ୍ତା। ଓକେ, ସୋ ଫ୍ରେଣ୍ଡ, କଟକ ବୈଶାଖୀ ବାଣିଜ୍ୟ ମେଳା ଇଏ ବୁଲା ହେଇଗଲା। ଏବେ ଆମେ ଯିବୁ ଚାରିଆଡ଼େ ବୁଲିବାକୁ। ବାଟଘାଟରେ ଧୀରେ ଧୀରେ ଲୋକଙ୍କ ଜାମ୍ ଲାଗିଲାଣି। ଫ୍ରେଣ୍ଡ, ଦେଖ ଲୋକଙ୍କର କିଣାକିଣି ଏଠି, କାଠ ଚେୟାର ଫେୟାର, ଭଲ ଭଲ ଜିନିଷ ସବୁ ଏଠି ରହିଛି। ତ ଆମେ ତ ବର୍ତ୍ତମାନ ଚାଲିଲୁ ଘରକୁ। ଓକେ, ତ ବର୍ତ୍ତମାନ ଆମେ ଚାଲିଲୁ ଘରକୁ, ଘରେ ଯାଇ ଆପଣଙ୍କ ସହ ଦେଖା। ଚିହ୍ନିଲ ଦେଖିଆ, ଚିହ୍ନିଲ ଦେଖିଆ, ଆମ ବୁବୁ ଆମ ଗାଡ଼ି ଚିହ୍ନିବ। ଆରେ ନାଇଁ, ତୁ ଚିହ୍ନିଲା ବେଳକୁ ରାତି ହେଇଯାଇଥିବ। ଆମ ଗାଡ଼ି ଏଠି ଥୁଆ ହେଇଛି, ଦେଖିବା। ଏଇଟା ଆମେ ଗଲାବେଳେ ସିଙ୍ଗିଲ୍ ଥୁଆ ହେଇଥିଲା, ଏଇ ପଟା ବି ଥୁଆ ହେଇଗଲା। ଏ ଦେଖ, ଆମ ଗାଡ଼ି ସେଠି ଥୁଆ ହେଇଛି। ଏ ଦେଖ, କୋଉଠି କହିଲୁ? ଦେଖିଲୁ? ହଁ, ମୋ ପୁଅ ଏଇଟା ଚିହ୍ନିଲା ଲୋ। ଭୋକ ଭାରି ଜୋର ହେଲାଣି। ଆଇଲ ତୋ ମାମା ପାଖକୁ ପଚାରିବା ଦେଖିବା। ସିଏ ତ ଗିଳିବ, ତାର କିଛି ଠିକ୍ ନାହିଁ। ଦେଖିବ, ପଚାରେ ତାକୁ। ହଁ, ଆରେ ମୋତେ ତ ଭୋକ ଭାରି ଜୋର ହେଲାଣି, କ'ଣ କରିବା?
ମତେ ବି ଭାରି ଜୋର ଭୋକ କଲାଣି, ମତେ ବି ଭାରି ଜୋର ଭୋକ କଲାଣି।
ହଁ, ଦେଖିଲ, ଚାହିଁଲେ ପୁରା ଦୋଷ।
ଭଲ, ଆଉ ଖାଆନ୍ତୁନି।
ହଁ।
ଆଉ ଖାଆନ୍ତୁନି ବାବା।
କୁହ, ତମେ କ'ଣ ଖାଇବ? ସିଏ ବି ଛାଡ଼ିବ ନାହିଁ। ଦେଖ, କ'ଣ ଖାଇବ? ହାଁ? ହ୍ୟାଲୋ, ଆହୁରି ଝୁଲିବୁ, ଆହୁରି ଝୁଲିବୁ। ଯାଉନୁ, ତୋ ମାମାକୁ ନେଇକି ଯା ଝୁଲିବ। ମୁଁ ଚାଲିଲି ଘରକୁ।